ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସିମେଇଁ ଖିରୀ ବନେଇକି ଦେଖେଇବି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସିମେଇଁ ଖିରୀ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ କପ୍ ସିମେଇଁ ନେଇଛି, ହାଫ୍ କପ୍ରୁ ବି କମ୍ ମାନେ 1/4 କପ୍ ଚିନି, 1/4 କପ୍ ମିଲ୍କ ମେଡ଼୍, 2 ଚାମଚ ଗୁଆ ଘିଅ, କିଛି କ୍ୟାସ୍ୟୁ ନଟ୍ସ, କିଛି କିସମିସ୍ ଆଉ ହାଲକା ଗରମ କ୍ଷୀରରେ ଅଳ୍ପ କିଛି କେଶରକୁ ଏଥିରେ ଭିଜେଇକି ରଖିଛି। ଆ ଦ୍ୱାରା କ୍ଷୀରିର କଲର୍ ବହୁତ ଭଲ ଆସେ। ଆଉ ଏଠି ଗୋଟେ ପିଞ୍ଚ ଜିରା ନେଇଛି, ଏଇଟା ଅପସନାଲ୍ ଅଛି। ମୋତେ ବହୁତ ଭଲ ଲାଗେ ଜିରା ସିମେଇଁ କ୍ଷୀରିରେ ପଡ଼ିଲେ, ସେଥିପାଇଁ ମୁଁ ଏଠି ନେଇଛି। 2ଟି ଲବଙ୍ଗ, 3ଟି ଗୁଜୁରାତିର ମଞ୍ଜିକୁ ଗୁଣ୍ଡ କରିକି ନେଇଛି, ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଆଉ ନେଇଛି କିଛି ଗରମ କ୍ଷୀର। ତ ଏବେ ପ୍ରଥମେ ଆମେ ଡ୍ରାଏ ନଟ୍ସକୁ ସବୁ ଭାଜି ନେବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି କଢ଼େଇକୁ ହାଲକା ଗରମ କରି ନେଇଛି। ତ ତା ଉପରେ 2 ଚାମଚ ଖଣ୍ଡେ ଘିଅ ନେଇଯିବା। ଘିଅ ଏଠି ମେଲ୍ଟ ହେଇଯାଇଛି। ତାପରେ କାଜୁ ଆଉ କିସମିସକୁ ଦେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଟିକେ ଭାଜି ନେବା। ଆପଣ ଦେଖିପାରୁଛନ୍ତି ଏଠି କାଜୁ କିସମିସର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ୟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତ ଏବେ ଆମେ ବଳିଥିବା ସେଇ ସେମ୍ ଘିଅରେ ହିଁ ସିମେଇକୁ ମଧ୍ୟ ଭାଜିଦେବା। 2 ମିନିଟ୍ ଏଠି ହେଇଯାଇଛି। ଆଉ ଆପଣ ଦେଖିପାରୁଛନ୍ତି ସିମେଇର କଲର୍ ମଧ୍ୟ ଏଠି ଲାଇଟ୍ ବ୍ରାଉନ୍ ଆସିଯାଇଛି। ତ ଏବେ ଆକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ତ ଏବେ ଆମେ ବଳକା ଘିଅରେ ଜିରା ଆଉ ଲବଙ୍ଗକୁ ଦେଇଦେବା। ଜିରା ଏଠି ଫୁଟି ଆସିଲାଣି। ତ ଏବେ ଏଥିରେ ଗୋଟେ ଗ୍ଲାସ୍ ଖଣ୍ଡେ ଗରମ କ୍ଷୀର ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ପୁରା ଲୋରେ ହିଁ ରଖିଛି। କ୍ଷୀର ଏଠି ଫୁଟି ଆସିଲାଣି। ତ ଏବେ ଆମେ ଭାଜିକି ରଖିଥିବା ସିମେଇକୁ ଏଥିରେ ଦେଇକି ତାକୁ ଭଲସେ ଗୋଳେଇବା। ଆଉ ତାପରେ ସେଥିରେ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଦେବେ। ଆଉ ଏମିତିଆ ଭଲସେ ଗୋଳେଇ ସାରିଲା ପରେ କଭର୍ କରିକି ସିମେଇକୁ କିଛି ଟାଇମ୍ ସିଝିବା ପାଇଁ ଦେବା। ଏଠି 5 ମିନିଟ୍ ହେଇଯାଇଛି ଆଉ ସିମେଇ ମଧ୍ୟ ଅଳ୍ପ କିଛି ସିଝି ଯାଇଛି। ତ ଏଇ ଟାଇମ୍ରେ ହିଁ ଆମେ ଏଥିରେ ଚିନି ଆଉ ମିଲ୍କ ମେଡ଼୍କୁ ଦେଇଦେବା। ମିଲ୍କ ମେଡ଼୍ ଦେଲେ କ୍ଷୀରିର ଟେଷ୍ଟ ଆହୁରି ବହୁତ ବଢ଼ିଯାଇଥାଏ। ତାପରେ ଚିନି ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଏମିତି ଗୋଳେଇ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମିଲ୍କ ମେଡ଼୍ ଆଉ ଚିନିର ପରିମାଣକୁ କମ୍ ବେଶୀ କରିପାରନ୍ତି। ଚିନି ଏଠି ପୁରା ମେଲ୍ଟ ହେଇଗଲା। ତ ଏଥିରେ ଏବେ ଆମେ ଗୁଜୁରାତି ଗୁଣ୍ଡ, ତାପରେ ଭିଜେଇକି ରଖିଥିବା କେଶରକୁ ଏଥିରେ ଦେଇଦେବା ଆଉ ଭଲସେ ଗୋଳେଇବା। ସିମେଇକୁ ଏଠି ଆଉ କିଛି ଟାଇମ୍ ସିଝିବାର ଅଛି, ତ ସେଥିପାଇଁ ମୁଁ ଏଥିରେ ଆଉ ହାଫ୍ କପ୍ ଖଣ୍ଡେ କ୍ଷୀର ଦେଇଦେଉଛି। ଆଉ ତା ସହିତ ହାଫ୍ କପ୍ରୁ ବି କମ୍ 1/4 କପ୍ ପାଣି ଦେଇକି ତାକୁ ଭଲସେ ଗୋଳେଇଦେବା। ଆପଣଙ୍କୁ କ୍ଷୀରି ଯେତିକିରେ ମୋଟା କିମ୍ବା ପତଳା ଦରକାର ଥିବ ସେତିକିରେ ଆପଣ କ୍ଷୀର ଆଉ ପାଣିକୁ ଏଥିରେ ୟୁଜ୍ କରିବେ। ଏଠି ମୁଁ ଟୋଟାଲ୍ 1.5 ଗ୍ଲାସ୍ କ୍ଷୀର ନେଇଛି। ତ ଏବେ ଆକୁ ଆମେ କଭର୍ କରିଦେବା। ଆଉ କିଛି ଟାଇମ୍ ଏମିତି ଲୋ ଫ୍ଲେମ୍ରେ ସିମେଇକୁ ସିଝିବା ପାଇଁ ଦେବା। ଏଠି ଆଉ 5 ମିନିଟ୍ ହେଇଯାଇଛି। ସିମେଇ ଏଠି ଭଲସେ ସିଝି ବି ଯାଇଛି। ତ ଏବେ ଆମେ ଭାଜିକି ରଖିଥିବା କାଜୁ କିସମିସକୁ ଏଥିରେ ଦେଇଦେବା। ଆଉ ଅଳ୍ପ କିଛି ରଖୁଛି ମୁଁ ଡେକୋରେଟ୍ କରିବା ପାଇଁ।
ଏମିତିଆ ଭଲସେ ଗୋଳେଇକି ଆଉ ଜଷ୍ଟ ଗୋଟେ ମିନିଟ୍ ଖଣ୍ଡେ କଭର୍ କରିଦେବା ଆଉ ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ଡେଲିସିୟସ୍ ସିମେଇଁ ଖିରୀ ଏଠି ରେଡ଼ି ହେଇଗଲା। ଆକୁ ଆପଣ ଏମିତିଆ ଖାଲି ମଧ୍ୟ ଖାଇପାରିବେ, ନହେଲେ ତ ପୁରୀ କିମ୍ବା ପରଟା ସହିତ ଲଗେଇ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।